ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଫାଇନାଲ୍ ନୋଟିଫିକେସନ୍ ଆସିଛି। କେଉଁଥିପାଇଁ ନା RI ଆଉ ଅମିନର 2014ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି। ତ ମୁଁ ଏହାର ଅପଡେଟ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅପଡେଟ୍ ଦେବା ପାଇଁ ଚାହିଁବି। ଅନଏକାଡେମୀ ତରଫରୁ ବିଇଡିର କମ୍ପ୍ଲିଟ୍ କୋର୍ସ ସାଇନ୍ସ ଆଉ ଆର୍ଟ୍ସ ମାନଙ୍କ ପାଇଁ ଆଜିଠାରୁ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 25 ଜାନୁଆରୀରୁ। ତ ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ବହୁତ ଜଲ୍ଦି ସିଟିର ମଧ୍ୟ କମ୍ପ୍ଲିଟ୍ କୋର୍ସ, ସାଇନ୍ସ ଆଉ ଆର୍ଟ୍ସ ମାନଙ୍କ ପାଇଁ ସିଟି ପାଇଁ ମଧ୍ୟ କମ୍ପ୍ଲିଟ୍ କୋର୍ସ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 1 ଫେବୃଆରୀରୁ। ତ ଡେଫିନେଟଲି ଆପଣମାନେ 7205067468 ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ବିଇଡି ଆଉ ସିଟିର କମ୍ପ୍ଲିଟ୍ କୋର୍ସ ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି ବିଇଡି, ସିଟି, OPSC ସବସ୍କ୍ରିପସନ୍କୁ ନେଇକି, ଅନଏକାଡେମୀ ସହିତ ଜଏନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଡେଫିନେଟଲି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ଆମ ଟିମ୍ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ସିଟି ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ସିଟି ପାଇଁ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। କୁମାର 45 ରେଫରାଲ କୋଡ୍ ୟୁଜ୍ କଲେ ସେଥିରେ ବି ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 25/1/2021, ମାନେ ଆଜିର ଡେଟ୍ରେ ଆପଣଙ୍କର ଏଇ ନୋଟିଫିକେସନଟି ଆସିଛି, ଯାହାକି 2014 ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ପାଇଁ ଫାଇନାଲ ମେରିଟ୍ ଲିଷ୍ଟ, ଯେଉଁମାନେ ବି ସିଲେକ୍ଟେଡ୍ ହୋଇଥିଲେ ତାର ଫାଇନାଲ ମେରିଟ୍ ଲିଷ୍ଟ ଆଜି ଆସିଛି। ମାନେ 2014ରେ ରିକ୍ରୁଟମେଣ୍ଟ, 2021ରେ ତାର ଫାଇନାଲ ନୋଟିଫିକେସନ୍ ମେରିଟ୍ ଲିଷ୍ଟ ଆସୁଛି। ତ ଆପଣମାନେ ଏଇଥିରୁ ଗେସ୍ କରିପାରୁଥିବେ ଯେ ଯଦି ଆପଣ 2021ରେ ଯାହା ବି ଆପଣଙ୍କର ଅପକମିଂ RI, ଅମିନ ଆଉ ଆପଣଙ୍କର ARIକୁ ନେଇକି ଯାହା ବି ଆପଣଙ୍କର ଅପକମିଂ ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କେତେ ଦିନରେ ସରିବ। କିନ୍ତୁ ଡେଫିନେଟଲି ଏହାର ଯେହେତୁ ଫାଇନାଲ ନୋଟିଫିକେସନ୍ ଆସିସାରିଛି, ଡେଫିନେଟଲି ଆପଣଙ୍କୁ 2021ରେ ବି ବହୁତ ଜଲ୍ଦି ଆମର 2021ରେ ଅପକମିଂ ଯାହା ବି ଆପଣଙ୍କର ରହିଛି ଭ୍ୟାକେନ୍ସି RI, ଅମିନ, ARIକୁ ନେଇକି, ତା ଟୋଟାଲ ଭ୍ୟାକେନ୍ସି ଡିଟେଲ୍ସ ଆପଣମାନଙ୍କୁ 2021ରେ ନୋଟିଫିକେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଟା ରହିଛି ତାର final notification, final merit list। ମୁଁ ଡେସ୍କ୍ରିପସନରେ ମଧ୍ୟ ୟାର ଲିଙ୍କ୍ ଦେଇଦେବି। ଆପଣମାନେ ଏଇ ପେଜ୍କୁ ଆସିଲେ ଏଠି ଡିଟେଲ୍ ପାଇଯିବେ, କେଉଁମାନେ ସିଲେକ୍ଟ ହୋଇଥିଲେ, UR ପାଇଁ UR କେତେ ଭ୍ୟାକେନ୍ସି ଥିଲା, SEBC ପାଇଁ କେତେ ଥିଲା, ST ପାଇଁ କେତେ ଥିଲା, SC ପାଇଁ କେତେ ଥିଲା, SC ମାନଙ୍କ ପାଇଁ କେତେ ଜଣ ସିଲେକ୍ଟ ହୋଇଛନ୍ତି, SC STରେ କେତେ ଜଣ ସିଲେକ୍ଟ ହୋଇଛନ୍ତି, କେଉଁ କେଉଁମାନେ ସିଲେକ୍ଟ ହୋଇଛନ୍ତି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଏଇ PDFରୁ ପାଇଯିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଭିଡ଼ିଓ ବନେଇବାର ଏ କାରଣ ଏଇଆ ଯେ ଦେଖନ୍ତୁ, ଏତିକି କହିବାକୁ ଚାହୁଁଛି ଯେ ଯେହେତୁ ଏଇଟା 2014ରେ ଯାହା ବି ଆପଣଙ୍କର RI ଅମିନର ରିକ୍ରୁଟମେଣ୍ଟ ଚାଲିଥିଲା, ତାର ଫାଇନାଲ ମେରିଟ୍ ଲିଷ୍ଟ ଯେହେତୁ ଆସିସାରିଛି, ବହୁତ ଜଲ୍ଦି ମୁଁ ଭାବୁଛି ମେ ବି ଆପଣଙ୍କର 2021ରେ ଅପକମିଂ ଭ୍ୟାକେନ୍ସିଜ୍ ଯାହା ବି ଆସିବାର ଅଛି RI, ଅମିନ ଆଉ ARIକୁ ନେଇକି, ତାର ବହୁତ ଜଲ୍ଦି ଭ୍ୟାକେନ୍ସି ନୋଟିଫିକେସନ୍ ଆପଣଙ୍କୁ 2021ରେ ଦେଖିବାକୁ ମିଳିବ। ତ ଯଦି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରିକି ଆପଣଙ୍କ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି OPSC ଅଣ୍ଡରରେ OSA, OCS, CT, BEd ପାଇଁ, ତ ଡେଫିନେଟଲି ଆପଣମାନେ ସମସ୍ତେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। 7205067468 ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି।